ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଲଗାତାର ଷଷ୍ଠ ଦିନ ପାଇଁ ଲକ୍ଷେ ତଳେ ସଂକ୍ରମଣ ସଂଖ୍ୟା ରହିଛି, କେମିତି ଦେଖୁଛନ୍ତି? ଏହା ଆମ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର କି?
ଆଜ୍ଞା, ନିଶ୍ଚୟ ଆଶ୍ୱସ୍ତିକର ଖବର ଏଟା। ଆପଣଙ୍କ ପୁରା ଆପଣ ଯଦି କଣ୍ଟ୍ରି ୱାଇଜ ଦେଖିବା, ଆମର କଣ୍ଟ୍ରିରେ ଆପଣ 4%, 5% ତଳୁ ଚାଲିଗଲାଣି ଓଭରଅଲ୍ ପଜିଟିଭିଟି ରେଟ୍। ଆମ ଷ୍ଟେଟ୍ରେ ବି 7.2 ଆସିଗଲାଣି। ବହୁତ ଭଲ ନ୍ୟୁଜ୍। ଏକଥା ଆପଣ ଜାଣିଥିବେ, ଷ୍ଟେଟ୍ରେ 25-26% ରହୁଥିଲା ଯେତେବେଳେ ଆମେ ପିକ୍ରେ ଥିଲେ। ତେଣୁ ଏଟା ବହୁତ କମିଯାଇଛି, ସିଗ୍ନିଫିକାଣ୍ଟଲି କମିଛି ଏବଂ ଏଟା ଭଲ ନ୍ୟୁଜ୍ ଏବଂ ଏକ୍ସପେକ୍ଟେଡ ଥିଲା କମିବ ଏବଂ ଆଗକୁ ଆହୁରି ବି କମିବ। ତେଣୁ ବାଇ ଏଇ ମାନେ ଅନଦର 5-7 ଡେଜ୍ ବେଳକୁ ଆମର 5% ପାଖାପାଖି ଆସିବାର ସମ୍ଭାବନା ଅଛି।
ତେବେ ବର୍ତ୍ତମାନ ସଂକ୍ରମଣ ହାର 24 ଘଣ୍ଟା ଭିତରେ ଯଦି ଦେଖାଯିବ, 4.25% ରହୁଛି। ତେବେ ଗୋଟିଏ କଥା ଆମେ ଆଶା କରିବା କି ଧୀରେ ଧୀରେ ଏହି ହାର କମି ଆସିବ ଏବଂ ଯେଉଁ ପିକ୍ ସମୟକୁ ଭୟ ଥିଲା ତାହା ଅତିକ୍ରମ କରିସାରିଛି।
ନିଶ୍ଚୟ ଆଜ୍ଞା, ପିକ୍ ସମୟ ତ ଅତିକ୍ରମ କରିସାରିଛି। ଆପଣ ଯୋଉ 4.2 ଯୋଉଟା କହୁଛନ୍ତି ପଜିଟିଭ ରେଟ୍, ସେଟା ବୋଧେ ନ୍ୟାସନାଲ ଆଭରେଜ। ଆମର ଓଡ଼ିଶାରେ ଆଜି ବି 7.2 ଅଛି ପଜିଟିଭ ହାର। ଆଉ ତେଣୁ ସେଟା ବି ଆମର କମିଯିବ। ତ ଆମର ଟିକେ ପରେ ଜାଣିଛନ୍ତି, ଆମର ଟିକେ କେସ୍ ଲୋଡଟା ଟିକେ ପରେ ଆରମ୍ଭ ହେଲା, ଆମେ ଟିକେ ପରେ କେସେସ୍ ଲାଗିଲା। ଆମେ ମାନେ ଧରନ୍ତୁ ଦିଲ୍ଲୀ, ମହାରାଷ୍ଟ୍ର ତୁଳନାରେ ଆମେ 2-3 ସପ୍ତାହ ପରେ କେସେସ୍ ବଢିଲା। ତେଣୁ ଆମକୁ ଆଉ 2 ସପ୍ତାହ ବେଳକୁ ଆମେ ବି 4%କୁ ଆସିଯାଇଥିବା, ସେଟା ତ ନିଶ୍ଚୟ। ତେଣୁ ଏଟା ଆଶ୍ୱସ୍ତିକର ଖବର ଯେ ଆମ ସେକେଣ୍ଡ ଫେଜରେ ଯୋଉଟା ସବୁଠୁ ମାନେ ମାରାତ୍ମକ ଫେଜ୍ ଥିଲା, ଖରାପ ଫେଜ୍ ଥିଲା, ତ ଆମେ କହିବା worst part of the pandemic ଆମେ କ୍ରସ୍ କରିଯାଇଛେ। ବର୍ତ୍ତମାନ ଖାଲି ଆମକୁ କନସଲିଡେଟ୍ କରିବାକୁ ପଡିବ, ସୋ that ଆଗକୁ ଆମେ ଯେମିତି ଆଉ
ତେବେ ଡକ୍ଟର ମିଶ୍ର, ଗୋଟେ ସମୟ ଥିଲା ଯେତେବେଳେ ଆମେ ଦେଖୁଥିଲେ ସେକେଣ୍ଡ ଫେଜ୍ରେ ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍ ସମୟ ଭିତରେ ଦ୍ରୁତ ଗତିରେ ବଢ଼ି ଚାଲିଥିଲା, କିନ୍ତୁ ସେହି ସମୟରେ କିନ୍ତୁ ସୁସ୍ଥ ହାର ଟିକେ କମ୍ ରହୁଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହାର 95% ଭାବେ ବୃଦ୍ଧି ପାଇଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ ଖବର ଆଜ୍ଞା, ବହୁତ ଭଲ ଖବର। ତେଣୁ ଏଟା ବି ଆମ ପାଇଁ ବହୁତ ଭଲ ଖବର କି ଆମ ସୁସ୍ଥ ହାର ବି ବଢିଗଲାଣି। ଏକଥା ଜାଣିଥିବେ କି ହଇରାଣ ହଉଥିଲେ, ବେଡ୍ ମିଳୁନଥିଲା, କିଛି ନାହିଁ। ଏବେ ହସ୍ପିଟାଲରେ ବେଡ୍ ଖାଲି ପଡିଲାଣି, ଲୋକମାନଙ୍କୁ ଟ୍ରିଟମେଣ୍ଟ ପାଇଁ କିଛି ଅସୁବିଧା ହଉନି। ଡେଥ୍ ସିଗ୍ନିଫିକାଣ୍ଟଲି କମିଗଲାଣି, ଆଗରୁ ଯେତେ ପିକ୍ ବେଳେ ଯେତେ ଡେଥ୍ ହଉଥିଲା। ସେଇ ଅନୁସାରେ ଆମର ହସ୍ପିଟାଲ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଉ ପ୍ରେସର ନାହିଁ, ଯୋଉଟା କି ବହୁତ ଭଲ ନ୍ୟୁଜ୍ ଆଜ୍ଞା, ବହୁତ ଭଲ ନ୍ୟୁଜ୍।
ତେବେ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଥାର୍ଡ ଫେଜ୍ର ଯେଉଁ କରୋନା ଥାର୍ଡ ଫେଜ୍ କଥା କୁହାଯାଉଛି, ତାର ଆଶଙ୍କା ରହିଛି କି? ଆଉ ଯଦି ବା ରହିଛି, ତାର ମୁକାବିଲା ଆମେ କେମିତି କରିବା?
ଥାର୍ଡ ଫେଜ୍ ହେଇପାରେ, କିନ୍ତୁ ମୁଁ ଆଗରୁ ବି କହିଛି, ଥାର୍ଡ ଫେଜ୍ ଆମେ ଯଦି ହିଷ୍ଟ୍ରି ଦେଖିବା, ଯୋଉଟା ସ୍ପାନିଶ ଫ୍ଲୁ ହେଇଥିଲା, ସେକେଣ୍ଡ ଫେଜ୍ଟା ସବୁଠୁ ମାରାତ୍ମକ ଥିଲା। ଥାର୍ଡ ଫୋର୍ଥ ଫେଜ୍ ଆସିଥିଲା ତାଙ୍କର, ସେଟା କିନ୍ତୁ କମ୍ ଥିଲା। ତେଣୁ ଆମର ବି ଯଦି ଥାର୍ଡ ଫେଜ୍ ଆସିବ, କମ୍ ହବ। ଏବଂ ଧରନ୍ତୁ ଆପଣ ୟୁକେରେ ଦେଖାଇଛି, ଥାର୍ଡ ଫେଜ୍ଟା ଏତେ ବଡ ଧରଣର ନାହିଁ। ଏବେ ସାଉଥ ଆଫ୍ରିକା ବି ଫେଜ୍ ତାଙ୍କର ଥାର୍ଡ ଫେଜ୍କୁ ଗଲାଣି, ସେଥିରେ ବି ତାଙ୍କ ନମ୍ବର ଅଫ କେସେସ୍ ଏତେ ଡ୍ରାମାଟିକ ରାଇଜ୍ କରୁନି କି ତାଙ୍କ ନମ୍ବର ଅଫ ଡେଥ୍ ଏତେ ବଢୁନାହିଁ। ତେଣୁ ଥାର୍ଡ ଫେଜ୍ରେ ଯଦି ବି ଆମର ଆସିବ, ଟିକେ ଛୋଟ ଧରଣର ଆସିବ, କିନ୍ତୁ ସେତେବେଳକୁ ଆମର ଭ୍ୟାକ୍ସିନେସନ ଡ୍ରାଇଭ୍ ଆହୁରି ତ୍ୱରାନ୍ୱିତ ହେଇଯାଇଥିବ। ଏଟା ଏକ୍ସପେକ୍ଟେଡ ଆରାଉଣ୍ଡ ଅକ୍ଟୋବର ବେଳକୁ ଆସିବାର। ସେତେବେଳକୁ ଆମ ଭ୍ୟାକ୍ସିନେସନ ପିକଅପ୍ କରିଯାଇଥିବ, ଆମର ମୋର ଆଣ୍ଡ ମୋର ପିପୁଲ ଆମର ଏକ୍ସପୋଜ ହେଇସାରିଥିବେ। ଆମର ଗୋଟେ ରିପୋର୍ଟ କ୍ରେଡିଟ୍ ସୁଇସ୍ ଯୋଉ କହୁଥିଲା ଯେ ଅଲରେଡି 50% ଲୋକଙ୍କର ଆଣ୍ଟିବଡି ହେଇସାରିବଣି, ସେ ଗୋଟେ ଏଷ୍ଟିମେଟ୍ କରି କହୁଥିଲେ। ତେଣୁ ଯଦି ସେଟା ଆଗକୁ ସେଟା ଆହୁରି ବଢିଯାଇଥିବ, ତେଣୁ ଗୋଟେ ଟାଇପର ହର୍ଡ ଇମ୍ୟୁନିଟି ଆଚିଭ୍ କରିଯାଇଥିବା ଏବଂ ଲୋକମାନେ ଏକ୍ସପୋଜର ଦ୍ୱାରା ଏବଂ ଭ୍ୟାକ୍ସିନେସନ ଦ୍ୱାରା। ତେଣୁ ମତେ ଲାଗୁନି ଥାର୍ଡ ୱେଭ୍ରେ ଏତେ ଇମ୍ପାକ୍ଟ ପଡିବ। ଆମେ ଯଦି କ୍ରେଡିଟ୍ ସୁଇସ୍ର ରିପୋର୍ଟଟା ଦେଖିବା, ଲାଷ୍ଟ ୱିକ୍ ଯୋଉ ବାହାର କରିଥିଲେ, ସେମାନେ ସେୟା କହୁଥିଲେ ଥାର୍ଡ ୱେଭ୍ର ଇମ୍ପାକ୍ଟ ଏତେ ବଡ ଧରଣର ରହିବ ନାହିଁ।
ନିହାତି ରୂପେ ଡକ୍ଟର ମିଶ୍ର, ଯାହା ଆପଣ ମତାମତ ରଖୁଥିଲେ ଯେ ଟିକାକରଣ ବର୍ତ୍ତମାନ ସମୟରେ ଦ୍ରୁତ ବେଗରେ ଚାଲିଛି, ଏସବୁ ଭିତରେ ହୁଏତ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଯଦି ଆସୁଛି, ତା ଏତେଟା ପ୍ରଭାବ ପକାଇବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ ଆମ ସହିତ।